ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଆସନ୍ତୁ ଏବେ ନବମ ଶ୍ରେଣୀ ସାହିତ୍ୟଧାରା ଅଭ୍ୟାସ ପୁସ୍ତିକାର ପାଠ୍ୟକ୍ରମରେ ସାମିଲ ହେବା। ହେ ମୋର କଲମ, କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। କବି ପରିଚୟ। ଉକ୍ତ କବିତାର କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ସେ ବିପ୍ଳବୀ କବି ଭାବେ ବେଶ ପରିଚିତ। ତାଙ୍କ ରଚିତ କବିତା ପୁସ୍ତକ ଗୁଡ଼ିକ ମଧ୍ୟରେ ଉଠ କଙ୍କାଳ, ବଙ୍କା ଓ ସିଧା, ହାଣ୍ଡିଶାଳର ବିପ୍ଳବ, ପାହାଚ ତଳର ଘାସ, କଣ୍ଟା ଓ ଫୁଲ ପ୍ରଭୃତି ବେଶ ଲୋକପ୍ରିୟତା ହାସଲ କରିଛି। ଉକ୍ତ କବିତାଟି କବିଙ୍କର ହେ ମୋର କଲମ ପୁସ୍ତକର ଅନ୍ତର୍ଭୁକ୍ତ ଅଟେ। ଏଠାରେ କବି କଲମର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି।
ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମୌନି କହ, ସାଥୀ ଥିଲ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ଆଜି ଏତେବେଳେ ବନ୍ଦୀ କି ତୁମେ ପ୍ରାକ୍ତନ ଉତ୍କଳେ, ଜାଗ୍ରତ କର ଉଦ୍ୟତ କର ଏ ମଡ଼ା ଜାତିକି ଥରେ। ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମୌନି କହ, ସାଥୀ ଥିଲ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ।
କଠିନ ଶବ୍ଦାର୍ଥ। ଚିର ଅର୍ଥ ସବୁଦିନ ପାଇଁ, ବିପ୍ଳବୀ ଅର୍ଥ ଆଲୋଡ଼ନ ସୃଷ୍ଟିକାରୀ, ମୌନୀ ଅର୍ଥ କଥା ନ କହି ନୀରବ ରହିବା, ଅହର ଅର୍ଥ ସବୁବେଳେ, ତନୁ ଅର୍ଥ ଶରୀର, ବନ୍ଧୁର ଅର୍ଥ ଅସମତଳ, ଧରାତଳ ଅର୍ଥ ପୃଥିବୀ ପୃଷ୍ଠ, ପ୍ରାକ୍ତନ ଅର୍ଥ ପୂର୍ବକାଳୀନ, ଉଦ୍ୟତ କର ଅର୍ଥ ଉଦ୍ୟମରତ ବା ଚେଷ୍ଟା। ଭାବାର୍ଥ 1।
କବି କଲମର ପ୍ରଶସ୍ତି ଗାନ କରି କହିଛନ୍ତି, ହେ ଯୁଗ ଯୁଗର ସାଥୀ କଲମ, ତୁମେ ଚିର ବିପ୍ଳବୀ। କାରଣ କଲମର ମୁନରେ ହିଁ ଜନତାର ସମସ୍ତ ଅଭିଯୋଗ ପରିସ୍ଫୁଟିତ ହୋଇ ବିପ୍ଳବର ସୂତ୍ରପାତ କରେ। କଲମ କର୍ମବୀର, ମାତ୍ର ବାକ୍ପଟୁ ନୁହେଁ। କାମ କରେ, କଥା କୁହେ ନାହିଁ। କଲମର କଳେବର ଅତି କ୍ଷୁଦ୍ର, ଶରୀର ଅତି ଦୁର୍ବଳ, ତଥାପି କଲମ ଜନତାର ହୃଦ ମନ୍ଦିର ଓ ଧରାତଳକୁ ଥରାଇ ଦେଇପାରେ। କଲମ ମୁନର ପ୍ରେରଣା ପାଇଁ ଜାତି ଚିର ଜାଗ୍ରତ ଓ କର୍ମତତ୍ପର ହୋଇଥାଏ। ମାତ୍ର ସମାଜରେ ସୃଷ୍ଟି ହେଉଥିବା ଅସାମାଜିକତା ତଥା ଶୋଷଣ ଅତ୍ୟାଚାରକୁ ଅବଲୋକନ କରି ମଧ୍ୟ ଚିର ବିପ୍ଳବୀ କଲମ ମୌନ କାହିଁକି? କବି କହୁଛନ୍ତି, ହେ କଲମ, ତୁମେ ବନ୍ଦୀ ହୋଇଯାଇଛ କି? ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଅତି ଆପଣାର ବନ୍ଧୁ ଏ ମମ, ଅତି ବିଶ୍ୱାସୀ ସଖା, ତୁମର ତୀକ୍ଷଣ ମୁନରେ ଫୁଟିଛି କେତେ ମୋର ମନ ଲେଖା। କରି ମୁଖରିତ କେତେ ପୁରତଳ ବରିଚ ଅମର ଯଶ, ଧରିଚ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ।
କଠିନ ଶବ୍ଦାର୍ଥ। ମମ ଅର୍ଥ ମୋର, ମନରେଖା ଅର୍ଥ ମନ କଥା, ପୁରତଳ ଅର୍ଥ ବାସସ୍ଥାନ, ଅଳିକ ଅର୍ଥ କ୍ଷଣିକ, ସୁଧା ଅର୍ଥ ଅମୃତ, ବରିଚ ଅର୍ଥ ବରଣ କରିଛି।
ଭାବାର୍ଥ 2। ଏଠାରେ କବି ମୃତବତ୍ ଜଡ଼ ଦୁର୍ବଳ ଜାତିକୁ ଜାଗ୍ରତ ଓ କର୍ମତତ୍ପର କରିବା ପାଇଁ କଲମକୁ ଆହ୍ୱାନ କରିଛନ୍ତି। କଲମକୁ କବି କହୁଛନ୍ତି, ତୁ ମୋର ବିଶ୍ୱସ୍ତ ସଖା, ତୁ ମୋର ଆପଣାର ବନ୍ଧୁ, ତୁ ତୋର ତୀକ୍ଷଣ ମୁନରେ ମୋର ମନଲେଖାକୁ ପ୍ରକାଶ କରିଛୁ। କ୍ଷଣସ୍ଥାୟୀ ପୃଥିବୀ ବକ୍ଷରେ ହେ କଲମ, ତୁ ଆବଶ୍ୟକ ସ୍ଥଳେ ବିଶ୍ୱ ଅମୃତର ଉଦ୍ଗୀରଣ କରି ଅମର ଯଶ ଅର୍ଜିଛୁ। ହେ କଲମ ବାର ଚର ଚର ଚାଲ, ଜାଗ୍ରତ କର ଉଦ୍ୟତ କର ମୁକ୍ତି ଦୁଆର ଖୋଲ। ଭାଜେ କରବାଳ ବଜ୍ର ମୁସଳ କେତେ ଏଇ ମହୀତଳେ, ବାଡ଼ବ ଉଠଇ ଗିରି ଓଲଟଇ ଭାସେ ମରୁଧାରା ଜଳେ।
କଠିନ ଶବ୍ଦାର୍ଥ। ଭାଜେ ଅର୍ଥ ଭାଙ୍ଗିଯାଏ, କରବାଳ ଅର୍ଥ ଖଣ୍ଡା, ବଜ୍ର ଅର୍ଥ ଶକ୍ତ ସମରାସ୍ତ୍ର, ମୂଷଳ ଅର୍ଥ ଗଦା, ବାଡ଼ବ ଅର୍ଥ ସମୁଦ୍ର ଅଗ୍ନି, ଗିରି ଅର୍ଥ ପର୍ବତ, ମରୁ ଅର୍ଥ ମରୁଭୂମି।
ଭାବାର୍ଥ 3। କବି କହୁଛନ୍ତି, ହେ କଲମ, ଆଜି ତୁ ଜାଗି ଉଠ। ଜଡ଼ ଓ ମୃତବତ୍ ଜାତିକୁ ଜାଗ୍ରତ କରି ମୁକ୍ତିର ଦ୍ୱାରକୁ ଉନ୍ମୋଚନ କର। ତୋର ଅମର ଗାର ପାଖରେ କରବାଳ, ଖଣ୍ଡା, ବଜ୍ର, ସମରାସ୍ତ୍ର ଓ ମୂଷଳ ଗଦା ପରାଜୟ ସ୍ୱୀକାର କରନ୍ତି। ସମୁଦ୍ରରେ ବାଡ଼ବାନଳ ଉତ୍ପତ୍ତି ହୁଏ, ଦୁର୍ଗମ ଗିରି ଓଲଟି ପଡ଼େ ଓ ମରୁଭୂମିରେ ମଧ୍ୟ ଜଳର ପ୍ଲାବନ ସୃଷ୍ଟି ହୁଏ। ଆସେ ଚେଙ୍ଗିସ୍ ଯାଏ ହିଟଲର, ମତେ କେତେ ମତବାଦ, ଦି ଦିନର ଏଇ ଧରଣୀ ଦୁଆରେ ସଭ୍ୟତା ବୁଦବୁଦ। ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଅମର ଗାର, ଆଜି ଏତେବେଳେ ଜଡ଼ କି କଲମ ମୁଣ୍ଡା କି ହେଲା ଧାର।
କଠିନ ଶବ୍ଦାର୍ଥ। ଚେଙ୍ଗିଜ। ତ୍ରୟୋଦଶ ଶତାବ୍ଦୀରେ ମଙ୍ଗୋଲମାନଙ୍କ ଅଧିନାୟକ ଚେଙ୍ଗିଜ ଖାଁ ମଧ୍ୟ ଏସିଆରେ ମୁସଲମାନ ସାମ୍ରାଜ୍ୟ ଧ୍ୱଂସ କରିଥିଲେ। ଜଣେ ନିଷ୍ଠୁର ନରହନ୍ତାକାରୀ ଓ ରାଜ୍ୟଲିପ୍ସୁ ଭାବରେ ସେ ଇତିହାସରେ ପ୍ରସିଦ୍ଧ। ହିଟଲର, ପୁରା ନାମ ଆଡଲଫ ହିଟଲର। ନାଜି ପାର୍ଟି ଗଠନ କରି ସେ ଜର୍ମାନୀର ସର୍ବୋଚ୍ଚ ଅଧିକାରୀ ଥିଲେ। ତାଙ୍କର ନିଷ୍ଠୁର ଓ ନୃଶଂସ ପ୍ରକୃତି ପାଇଁ ସେ ଇତିହାସରେ ଖ୍ୟାତ ଥିଲେ। ଧରଣୀ ଦୁଆରେ ଅର୍ଥ ପୃଥିବୀ ଉପରେ, ବୁଦବୁଦ ଅର୍ଥ ପାଣି ଫୋଟକା।
ଭାବାର୍ଥ 4। କବି କହୁଛନ୍ତି, ହେ କଲମ, ତୋ ମୁନରେ ଅତ୍ୟାଚାରୀ ଚେଙ୍ଗିସ୍ ଖାଁଙ୍କ ଠାରୁ ନିଷ୍ଠୁର ହିଟଲରଙ୍କ ଶାସନ ରସାତଳଗାମୀ ହୋଇଛି। ପାର୍ଥିବ ପୃଥିବୀର ପାଣି ଫୋଟକା ପରି କେତେ କେତେ ସତ୍ୟତାର ଅଭ୍ୟୁଦୟ ଓ ବିଲୟ ହୋଇଛି। ମାତ୍ର ତୋର ଅମର ସ୍ୱାକ୍ଷର ମହାକାଳ ବୁକୁରେ ଚିର ଅବିସ୍ମରଣୀୟ। ହେ କଲମ ମୋର ଅତି ଆପଣାର ଅନ୍ତର କଥା କହ, ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ? କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ଇଙ୍ଗିତିରେ ଲୁଚିଗଲେ ସବୁ ରହିଲା ତୁମରି ଗାର।
କଠିନ ଶବ୍ଦାର୍ଥ। ଦୁର୍ବିସହ ଅର୍ଥ ଅସହ୍ୟ, ଧରଣୀ ବୁକୁ ଅର୍ଥ ପୃଥିବୀ ପୃଷ୍ଠ, ଗାର ଅର୍ଥ ରେଖା।
ଭାବାର୍ଥ 5। କବି କହୁଛନ୍ତି, ହେ କଲମ, ତୁ ମୋର ଆନ୍ତରିକ ବନ୍ଧୁ। ସତ୍ୟ ନାମରେ ଅସତ୍ୟର ଧ୍ୱଜାକୁ ତୁ ପ୍ରତିହତ କର। ଅଧର୍ମର ଗ୍ଲାନି ଓ ଧର୍ମର ସଂସ୍ଥାପନା ପାଇଁ ଈଶ୍ୱର ନରରୂପ ଧାରଣ କରି ଧରଣୀରେ ଅବତୀର୍ଣ୍ଣ ହୁଅନ୍ତି। ମର୍ତ୍ତ୍ୟମଣ୍ଡଳରେ ଦେହ ଧାରଣ କରି ଦେବତା ମଧ୍ୟ ମୃତ୍ୟୁବରଣ କରେ। ମାତ୍ର ହେ କଲମ, ତୋର ଅଲିଭା ଗାର ସେହି ସବୁ ପୁଣ୍ୟ ଶ୍ଲୋକ ଚରିତ୍ରର କୀର୍ତ୍ତିରାଜିକୁ ପ୍ରତିବିମ୍ବିତ କରି ମହାକାଳ ବକ୍ଷରେ ଅମର ଶାଶ୍ୱତ ପଦଚିହ୍ନର ଛବି ଆଙ୍କି ଦିଏ। ତୁମେ ଗୌତମ ଶଙ୍କର ଯୀଶୁ ବଚନ ରଖିଛ ଧରି, ଜାଗ୍ରତ କର ଉଦ୍ୟତ କର ଆଉ ଥରେ ସେହିପରି। ତୁମେ ତ ଚାଲିନ ଛଳନାରେ କେବେ ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇ ଏକଇ ଗାରେ।
କଠିନ ଶବ୍ଦାର୍ଥ। ଉଦ୍ୟତ ଅର୍ଥ ପ୍ରଚେଷ୍ଟା କରିବା, ଦୂଷଣ ଅର୍ଥ ନିନ୍ଦା ବା ଅପବାଦ।
ଭାବାର୍ଥ 6। କବି କହୁଛନ୍ତି, ହେ କଲମ, ତୋର ମନରେ ଗୌତମ, ଶଙ୍କରାଚାର୍ଯ୍ୟ ଓ ଯୀଶୁଖ୍ରୀଷ୍ଟଙ୍କ ଭଳି ପୁଣ୍ୟ ଚରିତ୍ରମାନ ପରିପୁଷ୍ଟିତ ହୋଇ ପୃଥିବୀର ଅଗଣିତ ମାନବ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। ପୃଥିବୀର ସମସ୍ତ ଛଳନା, ପ୍ରବଞ୍ଚନା, ପ୍ରତାରଣା, ଭଣ୍ଡାମି, ଗୁଣ୍ଡାମି, ଶୋଷଣ, ପେଷଣ, ଦୂଷଣ ପ୍ରଭୃତି ଦୁର୍ନୀତି ଅତ୍ୟାଚାରୀର ବୀଭତ୍ସ ରୂପ ତୋର ଗୋଟିଏ ଗାରରେ ଓଲଟି ପଡ଼ି ଧୂଳିସାତ ହୋଇଯାଏ। ଛେଦନ କରିଛ ବନ୍ଧନ ଯେତେ ଅନ୍ଧେ ଦେଇଛ ଆଖି, କାଳ ବକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଲେଖି। ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମୌନି କହ, ସାଥୀ ତିଲ ବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ।
କଠିନ ଶବ୍ଦାର୍ଥ। ଶିବ ଅର୍ଥ ମଙ୍ଗଳମୟ, ଯୁଗ ଯୁଗାନ୍ତ ଅର୍ଥ କାଳ କାଳକୁ।
ଭାବାର୍ଥ 7। କବି କହୁଛନ୍ତି, ହେ କଲମ, ତୁମେ ଛଳନାରେ ବାଟ ନ ଭୁଲି କିମ୍ବା ଗୁଣ୍ଡାମିକୁ ଖାତିରି ନ କରି ସମସ୍ତ ଅସତ୍ୟ ଓ ଅଧର୍ମକୁ ବେଖାତିର କରି ଆଗେଇ ଚାଲିଛ। ସତ୍ୟ, ଶାନ୍ତି, ଶିବ, ସୁନ୍ଦରର ପବିତ୍ର ଆଦର୍ଶରେ ତୁମର ବିପ୍ଳବ ପରିଚାଳିତ।
କାଳବକ୍ଷରେ ଘଟୁଥିବା ପ୍ରତିଟି ଘଟଣାକୁ ତୁମ କଲମ ମୁନରେ ରୂପ ଦେଇ ବାନ୍ଧି ରଖୁଥିବାରୁ ତୁମେ ହେ କଲମ ଚିରଦିନ ପାଇଁ ଅମର।
ପୁସ୍ତକଗତ ପ୍ରଶ୍ନୋତ୍ତର। ପ୍ରଶ୍ନ 1। ପ୍ରଶ୍ନରେ 7ଟି ଉକ୍ତି ଅଛି, ସେଥିରୁ ସଠିକ୍ ଉତ୍ତର ହେଉଛି 5ଟି। ସେଗୁଡ଼ିକ କ'ଣ?
କ, କଲମ ସବୁବେଳେ ସତ୍ୟ, ଅହିଂସା, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନୀରବରେ ବିପ୍ଳବ କରିଆସିଛି। ଖ, କଲମକୁ ନିଜର ବିଶ୍ୱସ୍ତ ବନ୍ଧୁ ବୋଲି କବି କହିଛନ୍ତି। ଗ, କବିଙ୍କ ମତରେ କଲମର ଗାର ଅମର ଅଟେ। ଘ, ଯୁଗ ଯୁଗ ଧରି ଛଳନା, ଗୁଣ୍ଡାମି, ପେଷଣ ଓ ଶୋଷଣ କଲମ ନିକଟରେ ପରାଜୟ ସ୍ୱୀକାର କରିଛି। ୱ, କଲମର ମୁନ ସମସ୍ତ ଅସ୍ତ୍ରଠାରୁ ଶକ୍ତିଶାଳୀ।
ଅନ୍ଧେ ଦେଇଛ ଆଖିର ଅର୍ଥ କ'ଣ?
ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ।
ଅର୍ଥଗତ ପାର୍ଥକ୍ୟ ଲେଖ। ଚର ଦୀର୍ଘେଇ ର ଚିର, ଚର ର ଚିର। ଚର ଦୀର୍ଘେଇ ର ଚିରର ଅର୍ଥ?
ଚିରାକନା, ଗାଈର ପହ୍ନା।
ଚର ଚିର, ଚିରର ଅର୍ଥ?
ସବୁଦିନ ପାଇଁ।
ପୁର, ପରର୍ଷ ପୁର।
ଘର, ବାସସ୍ଥାନ।
ପର ଦୀର୍ଘ ପୁର।
ପିଠାରେ ଦିଆଯାଉଥିବା ମିଠା ଦ୍ରବ୍ୟ।
ବର ସେ ବି ମୂର୍ଦ୍ଧନ୍ୟ ବିଷ।
ଗରଳ, ଜହର।
ବର ସେ ବି ଦନ୍ତେଶ ବିଷ।
ପଦ୍ମନାଡ଼।
ଦର ସେ ଦି ନ ଦିନ।
ଦିବସ।
ଦର ଦୀର୍ଘେଇ ନ ଦିନ।
ଦରିଦ୍ର।
ବିପରୀତ ଶବ୍ଦ ଲେଖ। ଦୁର୍ବଳ।
ସବଳ ବା ବଳବାନ।
ବିଶ୍ୱାସୀ।
ଅବିଶ୍ୱାସୀ।
ଜାଗ୍ରତ।
ସୁପ୍ତ।
ବନ୍ଧନ।
ମୁକ୍ତ ବା ମୋଚନ।
ଆପଣା।
ପର।
ବାକ୍ୟ ଗଠନ କର। ଅହରହ।
ସମ୍ପ୍ରତି ଦେଶରେ ଅହରହ ଦରବୃଦ୍ଧି ଘଟୁଛି।
ତୀକ୍ଷ୍ଣ।
ପୋଲିସ ଚୋରଟିର ଗତିବିଧି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି।
ଅଳିକ।
ଅଳିକ କଥାରେ ଭାସିଯାଅ ନାହିଁ।
ଦୁର୍ବିସହ।
ସ୍ୱାମୀଟିର ଅତ୍ୟାଚାର ସ୍ତ୍ରୀ ପାଇଁ ଦୁର୍ବିସହ ଥିଲା।
ଶୋଷଣ।
ନିଷ୍ଠୁର ମାଲିକଟି ଚାକରଟିକୁ ଶୋଷଣ କରୁଛନ୍ତି।
ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତନୁ।
ଦେହ, ଶରୀର।
ଧରା।
ଧରଣୀ, ପୃଥିବୀ।
ଗିରି।
ଶୈଳ, ପର୍ବତ।
ଜଳ।
ନୀର, ବାରି।
ଦେବତା।
ଈଶ୍ୱର, ଭଗବାନ।
ବିଶେଷଣକୁ ବିଶେଷ୍ୟ କର। ଦୁର୍ବଳ।
ଦୁର୍ବଳତା।
ଅମର।
ଅମରତ୍ୱ।
ଜଡ଼।
ଜଡ଼ତ୍ୱ।
ସୁନ୍ଦର।
ସୌନ୍ଦର୍ଯ୍ୟ ବା ସୁନ୍ଦରତା।
ସଭ୍ୟ।
ସଭ୍ୟତା।
ଓଡ଼ିଆ ଅଭିଧାନର ନିୟମକ୍ରମରେ ନିମ୍ନ ଶବ୍ଦଗୁଡ଼ିକୁ ସଜାଅ। ଅନ୍ତର, ଅମର, ଅବତାର, ଅନ୍ଧ, ଅକ୍ଷର।
ଉତ୍ତର: ଅକ୍ଷର, ଅନ୍ତର, ଅନ୍ଧ, ଅବତାର, ଅମର।
ସ୍ତମ୍ଭ ମିଳନ କର। ତନୁ।
ଦୁର୍ବଳ।
ହୃଦ।
ମନ୍ଦିର।
ଅଳିକ।
ଧରଣୀ।
ଅମର।
ଯଶ।
କାଳ।
ବକ୍ଷ।
କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର। ଚିର ବିପ୍ଳବୀ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି?
କବି କଲମକୁ ଚିର ବିପ୍ଳବୀ ବୋଲି ସମ୍ବୋଧନ କରିଛନ୍ତି।
କଲମକୁ ମୌନୀ ବୋଲି କବି କାହିଁକି କହିଛନ୍ତି?
କଲମ ନୀରବରେ କବିଙ୍କର ମନୋଭାବକୁ ପ୍ରକାଶ କରୁଥିବାରୁ କବି ତାକୁ ମୌନୀ ବୋଲି କହିଛନ୍ତି।
ଦୁର୍ବଳ ଶରୀର ସତ୍ତ୍ୱେ କଲମର ଦକ୍ଷତା ସମ୍ବନ୍ଧରେ କବି କ'ଣ କହିଛନ୍ତି?
ଦୁର୍ବଳ ଶରୀର ସତ୍ତ୍ୱେ କଲମ ଜନତାର ହୃଦ ମନ୍ଦିର ଓ ଧରାତଳକୁ ଥରାଇ ଦେଇପାରେ ବୋଲି କବି କହିଛନ୍ତି।
କଲମ ବନ୍ଦୀ ହୋଇଯାଇଛି ବୋଲି କବି ଏପରି କହିବାର କାରଣ କ'ଣ?
ସମାଜରେ ସୃଷ୍ଟି ହେଉଥିବା ଅସାମାଜିକତା ତଥା ଶୋଷଣ ଅତ୍ୟାଚାରକୁ ଦେଖି ମଧ୍ୟ ଚିର ବିପ୍ଳବୀ କଲମ ମୌନ ରହୁଥିବାର ଲକ୍ଷ୍ୟ କରି କବି କଲମ ବନ୍ଦୀ ହୋଇଯାଇଛି କି ବୋଲି କହୁଛନ୍ତି।
କଲମକୁ କ'ଣ କରିବା ପାଇଁ କବି ଆହ୍ୱାନ କରିଛନ୍ତି?
ମୃତବତ୍, ଜଡ଼, ଦୁର୍ବଳ ଜାତିକୁ ଜାଗ୍ରତ ଓ କର୍ମତତ୍ପର କରିବା ପାଇଁ କବି କଲମକୁ ଆହ୍ୱାନ ଜଣାଇଛନ୍ତି।
କବିଙ୍କର ବିଶ୍ୱସ୍ତ ସଖା କିଏ?
କଲମ ହିଁ କବିଙ୍କର ବିଶ୍ୱସ୍ତ ସଖା।
କଲମଟି କିଭଳି ବନ୍ଧୁ ବୋଲି କବି କହିଛନ୍ତି?
କଲମଟି କବିଙ୍କର ଅତି ଆପଣାର ବନ୍ଧୁ ଓ ବିଶ୍ୱସ୍ତ ସଖା ବୋଲି କବି କହିଛନ୍ତି।
କଲମ କ'ଣ କରି ଅମର ଯଶ ବରଣ କରିଛି?
କଲମ ତାର ତୀକ୍ଷ୍ଣ ମୁନରେ କବିଙ୍କର ମନର ଭାବନାକୁ ପ୍ରକାଶ କରି ଜନମନକୁ ପୁଲକିତ କରିପାରୁଥିବାରୁ ସେ ଅମର ଯଶ ବରଣ କରିଛି।
କଲମ ଦ୍ୱାରା କେଉଁ ଦୁଆର ଖୋଲିବା ପାଇଁ କବି କହିଛନ୍ତି?
କଲମ ଦ୍ୱାରା ମୁକ୍ତିର ଦ୍ୱାର ଖୋଲିବା ପାଇଁ କବି କହିଛନ୍ତି।
କରବାଳ, ବଜ୍ର ଓ ମୂଷଳ କାହା ନିକଟରେ ପରାସ୍ତ ହୁଅନ୍ତି?
କରବାଳ, ବଜ୍ର ଓ ମୂଷଳ କଲମ ନିକଟରେ ପରାସ୍ତ ହୁଅନ୍ତି।
ଧରଣୀ ଦୁଇ ଦିନର ବୋଲି କବି କାହିଁକି କହିଛନ୍ତି?
ପରିବର୍ତ୍ତନଶୀଳ ଏହି ପୃଥିବୀରେ ସବୁକିଛି କ୍ଷଣସ୍ଥାୟୀ ହୋଇଥିବାରୁ କବି ଧରଣୀକୁ ଦୁଇ ଦିନର ବୋଲି କହିଛନ୍ତି।
ସତ୍ୟ ନାମରେ ଏଠାରେ କ'ଣ ଘଟୁଛି ବୋଲି କବି କହିଛନ୍ତି?
ସତ୍ୟ ନାମରେ ଏ ସଂସାରରେ ଛଳନା ତଥା ପ୍ରତାରଣାମାନ ଘଟୁଛି ବୋଲି କବି କହିଛନ୍ତି।
ନର ଦେବତା ରୂପେ ପ୍ରତିଷ୍ଠା ଲାଭ କରେ କିପରି?
ଜଗତର କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗ କରିଥିବା ମଣିଷ ହିଁ ସଂସାରରେ ଦେବତା ରୂପେ ପ୍ରତିଷ୍ଠା ଲାଭ କରେ।
କେଉଁମାନଙ୍କର ବଚନକୁ କଲମ ଧରି ରଖିଛି?
ଗୌତମ ବୁଦ୍ଧ, ଶଙ୍କରାଚାର୍ଯ୍ୟ ତଥା ଯୀଶୁଖ୍ରୀଷ୍ଟଙ୍କ ମହାନ ବାଣୀକୁ କଲମ ଧରି ରଖିଛି।
କଲମ କେଉଁ କଥାକୁ ଖାତିର ନକରି ଆଗେଇ ଚାଲିଛି?
ଛଳନାରେ ବାଟ ନ ଭୁଲି କିମ୍ବା ଗୁଣ୍ଡାମିକୁ ଖାତିର ନ କରି କଲମ ଆଗେଇ ଚାଲିଛି।
କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ?
ସତ୍ୟ, ଶାନ୍ତି, ଶିବ, ସୁନ୍ଦରର ପବିତ୍ର ଆଦର୍ଶରେ କଲମର ବିପ୍ଳବ ପରିଚାଳିତ।
କାଳବକ୍ଷରେ କଲମ କିପରି ଅମର ହୋଇ ରହିଛି?
କାଳବକ୍ଷରେ ଘଟୁଥିବା ପ୍ରତିଟି ଘଟଣାକୁ କଲମ ତାର ମୁନରେ ରୂପ ଦେଇ ବାନ୍ଧି ରଖୁଥିବାରୁ କଲମ ଅମର ହୋଇ ରହିଛି। ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ଭାଜେ କରବାଳ ବଜ୍ର ମୁଷଳ କେତେ ଏଇ ମହୀତଳେ, ବାଡ଼ବ ଉଠଇ ଗିରି ଓଲଟଇ ଭାସେ ମରୁଧାରା ଜଳେ। କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ଇଙ୍ଗିତିରେ ଲୁଚିଗଲେ ସବୁ, ରହିଲା ତୁମରି ଗାର। ତୁମେ ତ ଚାଲିନ ଛଳନାରେ କେବେ, ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇ ଏକଇ ଗାରେ। ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଆନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ।
ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନିଜେ ଲେଖ। ହେ ମୋର କଲମ କବିତା ଅବଲମ୍ବନରେ କବିଙ୍କର ବିପ୍ଳବାତ୍ମକ ମନୋବୃତ୍ତିର ପରିଚୟ ପ୍ରଦାନ କର। ପ୍ରଶ୍ନ 2, କଲମ ମାଧ୍ୟମରେ କବି ବର୍ତ୍ତମାନ ସମାଜକୁ ଯେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କର। ପ୍ରଶ୍ନ 3, କଲମକୁ ଚିର ବିପ୍ଳବୀ ଓ ଚିର ମୌନୀ କହିବାର ତାତ୍ପର୍ଯ୍ୟ ବୁଝାଇ ଦିଅ। ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର। ଚେଙ୍ଗିସ୍ ଖାଁ ଡେସ୍ ମାନଙ୍କର ଅଧିନାୟକ ଥିଲେ।
ମଙ୍ଗୋଲ।
ହିଟଲର ଡେସ୍ ଦେଶର ସର୍ବୋଚ୍ଚ ଅଧିକାରୀ ଥିଲେ।
ଜର୍ମାନ।
କବି ଡେସ୍କୁ ମଡ଼ା ଜାତି ଭାବରେ ଅଭିହିତ କରିଛନ୍ତି।
ଉତ୍କଳୀୟ।
ଅନ୍ଧେ ଦେଇଛ ଆଖିର ଅର୍ଥ, ଠିକ୍ ଅର୍ଥ କ'ଣ?
ଅଜ୍ଞାନକୁ ଜ୍ଞାନ ପ୍ରଦାନ କରିବା।
ଡେସ୍ ସମସ୍ତ ଅସ୍ତ୍ରଠାରୁ ଶକ୍ତିଶାଳୀ।
କଲମର ମୁନ।
ବାଡ଼ବର ଅର୍ଥ କ'ଣ?
ସମୁଦ୍ର ଅଗ୍ନି।
2 ଦିନର ଧରଣୀରେ ଡେସ୍ ବୁଦବୁଦ ପରି ମିଳାଇଥାଏ।
ସଭ୍ୟତା।
କରବାଳର ଅର୍ଥ ଡ୍ୟାସ୍।
ଖଡ଼ଗ।
ଧନ୍ୟବାଦ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ଦେଖିବାର ସୁଯୋଗ ପାଇବେ ଅନେକ ଆକର୍ଷଣୀୟ ଧାରାବାହିକ କାର୍ଯ୍ୟକ୍ରମ, ଯଥା ଆମ ସ୍ମାର୍ଟ ବିଦ୍ୟାଳୟ, ଆମ ସ୍ମାର୍ଟ ବକ୍ତା, ଆମ ସ୍ମାର୍ଟ ଅଭିନେତା, ଆମ ସ୍ମାର୍ଟ ବୁଦ୍ଧିମାନ ଓ ଆହୁରି ଅନେକ ଅନେକ।
ଆମ ରାଜ୍ୟ କାର୍ଯ୍ୟାଳୟର ଠିକଣା ହେଲା Superstars Express YouTube channel, care of Brigade Bhavan, plot number L 1739, phase 2, post Dumduma, housing board colony, via Khandagiri, Bhubaneswar, pin 751019। ଧନ୍ୟବାଦ।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104। ଆଉ ଥରେ କହିଦେଉଛି, 8260186104। ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶୁଭ ଖବର। ଯଦି ଆପଣଙ୍କ ଭିତରେ କୌଣସି ଆଶ୍ଚର୍ଯ୍ୟ ପ୍ରତିଭା ଥାଏ, ତେବେ ଆମ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଭା ପ୍ରଦର୍ଶନ ସୁଯୋଗ ଦେବା ପାଇଁ ଚେଷ୍ଟା କରିବୁ। ବୟସ 2 ବର୍ଷରୁ 18 ବର୍ଷ।